ବଦଳିଲା ମୋବାଇଲ ରିଚାର୍ଜ ପ୍ଲାନ୍। ଏଥର 28 ଦିନିଆ ରିଚାର୍ଜ ଟେନସନ୍ ଶେଷ। ବାଧ୍ୟତାମୂଳକ ହେବ 30 ଦିନିଆ ପ୍ଲାନ୍। 13 ବଦଳରେ 12 ଥର ହେବ ରିଚାର୍ଜ। ଟେଲିକମ୍ କମ୍ପାନୀଙ୍କ ମୁଣ୍ଡରେ ଚଡ଼କ। ଏବେକାର ସବୁଠାରୁ ବଡ଼ ଖବର, ମୋବାଇଲ ଗ୍ରାହକଙ୍କୁ ଲୁଟିବା ଏବେ ହେବ ବନ୍ଦ। 28 ଦିନିଆ ରିଚାର୍ଜର ଖେଳ ହେବ ଶେଷ। ଆକ୍ସନ ମୋଡରେ କେନ୍ଦ୍ର ସରକାର। ହଁ ଆଜ୍ଞା, ଆପଣ ବି କଣ ପ୍ରତି ମାସରେ 28 ଦିନିଆ ରିଚାର୍ଜ କରି ହଇରାଣ ହେଉଛନ୍ତି କି? ମାସ ନ ପୂରୁଣୁ କଣ ଆପଣଙ୍କ ବାଲାନ୍ସ ସରିଯାଉଛି କି? ତେବେ ଖୁସି ହୋଇଯାଆନ୍ତୁ, କାରଣ ସରକାର ଏବଂ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ସବୁ ମୋବାଇଲ କମ୍ପାନୀ ଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଣିକି କମ୍ପାନୀ ଗୁଡ଼ିକୁ ପୁରା 30 ଦିନିଆ ପ୍ଲାନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ ଗୁଡ଼ିକ 28 ଦିନିଆ ପ୍ଲାନ୍ ଦେଇ ବର୍ଷକୁ ଆପଣଙ୍କୁ 13 ଥର ରିଚାର୍ଜ କରାଉଥିଲେ, ଅର୍ଥାତ୍ ଆପଣଙ୍କ ଠାରୁ ଗୋଟିଏ ମାସର ଅଧିକ ଟଙ୍କା ଲୁଟି ନେଉଥିଲେ। କିନ୍ତୁ ଏବେ କମ୍ପାନୀମାନଙ୍କର ମନମାନି ଆଉ ଚଳିବ ନାହିଁ। ନୂଆ ନିୟମ ଅନୁସାରେ ଜିଓ, ଏୟାରଟେଲ, ଭିଆଇ ଓ ବିଏସ୍ଏନ୍ଏଲ୍କୁ ପୁରା 30 ଦିନର ବୈଧତା ଥିବା ପ୍ଲାନ୍ ଆଣିବାକୁ ପଡ଼ିବ। ଏମିତି ଏକ ପ୍ଲାନ୍ ଦେବାକୁ ହେବ, ଯାହା ପ୍ରତି ମାସର ସମାନ ତାରିଖରେ ରିନ୍ୟୁ ହେବ। ଯଦି କମ୍ପାନୀ ଏହା ନ ମାନନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାସକୁ 30 ଦିନ କିମ୍ବା 31 ଦିନ ହେଉଥିବା ବେଳେ ଜିଓ, ଏୟାରଟେଲ କିମ୍ବା ଭିଆଇ ଆମକୁ କାହିଁକି 28 ଦିନର ପ୍ଲାନ୍ ଦିଅନ୍ତି? କାରଣ ଏମିତି କରି ସେମାନେ ଆମକୁ ବର୍ଷକୁ 12 ଥର ନୁହେଁ, ବରଂ 13 ଥର ରିଚାର୍ଜ କରାନ୍ତି। ଏହା ହେଉଛି କମ୍ପାନୀଙ୍କ ବଡ଼ ଚାଲାକି, ଯେଉଁଥିରେ ସେମାନେ ଆପଣଙ୍କ ପକେଟରୁ କୋଟି କୋଟି ଟଙ୍କା ଲୁଟି ନିଅନ୍ତି। କିନ୍ତୁ ସରକାର ଏବେ ଏହି ଖେଳକୁ ଖତମ କରିଦେଇଛନ୍ତି। Telecom Regulatory Authority of India ସବୁ କମ୍ପାନୀକୁ କଡ଼ା ଚେତାବନୀ ଦେଇଛି। ଏଣିକି ପ୍ରତି କମ୍ପାନୀକୁ ଅତି କମରେ ଗୋଟିଏ ପ୍ଲାନ୍ ଏପରି ରଖିବାକୁ ପଡ଼ିବ, ଯାହାର ବୈଧତା ପୁରା 30 ଦିନ ହେବ। କେବଳ ସେତିକି ନୁହେଁ, ଏପରି ଏକ ପ୍ଲାନ୍ ମଧ୍ୟ ଆସିବ, ଯାହା ପ୍ରତି ମାସର ସମାନ ତାରିଖରେ ରିନ୍ୟୁ ହେବ। ଅର୍ଥାତ୍ 5 ତାରିଖରେ ରିଚାର୍ଜ କଲେ ପରବର୍ତ୍ତୀ ରିଚାର୍ଜ ବି 5 ତାରିଖରେ ହିଁ ହେବ। ଅବଶ୍ୟ ବନ୍ଧୁ, ସାଂସଦ ରାଘବ ଚଢା ସଂସଦରେ କେବଳ 28 ଦିନିଆ ବୈଧତା ନୁହେଁ, ବରଂ ଡାଟା ଏବଂ ଟେଲିକମ୍ କମ୍ପାନୀଙ୍କ ମନମାନି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ରାଘବ ଚଢା ଯୁକ୍ତି କରିଥିଲେ ଯେ ଯେତେବେଳେ ଜଣେ ଗ୍ରାହକ 28 ଦିନିଆ ପ୍ଲାନ୍ ନିଅନ୍ତି, ସେଠାରେ ପ୍ରତି ମାସରେ 2ରୁ 3 ଦିନର ଡାଟା ଏବଂ କଲିଂ ସୁବିଧା କମ୍ପାନୀ କାଟିଦିଏ। ଏପରି ଭାବେ ବର୍ଷକୁ ଗ୍ରାହକଙ୍କ ପାଖରୁ ପୁରା ଏକ ମାସର ଡାଟା ପଇସା କମ୍ପାନୀମାନେ ଅତିରିକ୍ତ ଆଦାୟ କରୁଛନ୍ତି। ଏଥିସହିତ ଜଣେ ଗ୍ରାହକ ଦିନକୁ ମିଳୁଥିବା 1.5 ଜିବି ଡାଟା କିମ୍ବା 2 ଜିବି ଡାଟା ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିପାରୁନାହାନ୍ତି। ତେବେ ସେହି ବଳକା ଡାଟା ନଷ୍ଟ ହେବା କଥା ନୁହେଁ, ଏହାକୁ ପରବର୍ତ୍ତୀ ଦିନ କିମ୍ବା ମାସରେ ଯୋଡ଼ିବା ପାଇଁ ସେ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା ଗ୍ରାହକଙ୍କ ପଇସା ପାଣିରେ ପଡ଼ିବ ନାହିଁ। ଏଥିସହିତ ସେ ମଧ୍ୟ କହିଥିଲେ ଯେ କମ୍ପାନୀମାନେ ଟଙ୍କା ତ ପୁରା ନେଉଛନ୍ତି, କିନ୍ତୁ ଅନେକ ସମୟରେ ଗ୍ରାହକଙ୍କୁ ଠକି ଡାଟା ସ୍ପିଡ୍ ମିଳୁନି, କଲ୍ ଡ୍ରପ୍ ସମସ୍ୟା ଲାଗି ରହୁଛି, ଯାହା ଗ୍ରାହକଙ୍କ ପାଇଁ ଏକ ବଡ଼ କ୍ଷତି। ଏହା ସହିତ ରାଘବ ଚଢା କହିଥିଲେ ଯେ ଭାରତରେ ଡାଟା ବ୍ୟବହାର ଦ୍ରୁତ ଗତିରେ ବଢୁଛି, କିନ୍ତୁ କମ୍ପାନୀମାନେ ବାରମ୍ବାର ପ୍ଲାନ୍ ଦାମ ବଢ଼ାଇବା ସାଧାରଣ ଜନତାଙ୍କ ଉପରେ ଚାପ ପକାଉଛି। ଏସବୁକୁ ଦୃଷ୍ଟିରେ ରଖି ନୂଆ ନିୟମ ଆସିବାକୁ ଯାଉଛି, ଯାହାକି ଗ୍ରାହକଙ୍କ ପକେଟକୁ ସୁହାଇବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।